ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲ୍ କୁକୁଡ଼ା ମାଂସ ତରକାରୀ ବା ଚିକେନ୍ ତରକାରୀ। ପୁରା ଅଥେଣ୍ଟିକ୍ ଦେଶୀ ୱେରେ ରାନ୍ଧିବା। ତେବେ ଚାଲନ୍ତୁ ଶିଖିନେବା ଏହାର ସହଜ ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ ନେଇଯାଇଛି ଚିକେନ୍, ଦେଶୀ ଚିକେନ୍ ନେଇଛି। ଦେଖନ୍ତୁ, ପାଖାପାଖି 750 ଗ୍ରାମ ଚିକେନ୍ ଅଛି। ପ୍ରଥମେ ଆମେ ଏହାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେସନ୍ ପାଇଁ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଫାଳେ ଲେମ୍ବୁ ରସ ଆଡ଼୍ କରିବା। ବର୍ତ୍ତମାନ ଭଲ କରି ମିକ୍ସ କରିଦେବା ଓ ଅଧଘଣ୍ଟା ଭଲ ଭାବରେ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୋଟିଏ ବଟା ମସଲା ପ୍ରସ୍ତୁତ କରିନେବା। ଦେଶୀ କୁକୁଡ଼ା ମାଂସରେ ବଟା ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଥିପାଇଁ ମୁଁ ନେଇଛି 20 କୋଲା ରସୁଣ, 1 ଇଞ୍ଚ ଅଦା, ଦୁଇଟି ବଡ଼ ଅଳେଇଚ, ଦୁଇଟି ଛୋଟ ଅଳେଇଚ, ଗୋଟିଏ ଅନାସୀ ଫୁଲ, ଗୋଟେ ଟୁକୁଡ଼ା ଜାବିତ୍ରୀ, 10ରୁ 12ଟି ଗୋଲମରିଚ ଓ ଗୋଟେ ଷ୍ଟିକ୍ ଦାଲଚିନି। ବର୍ତ୍ତମାନ ଏଇସବୁକୁ ଭଲ ଭାବରେ ଫାଇନଲି ପେଷ୍ଟ କରି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇ ଗରମ କରିନେବା ଓ କଡ଼େଇରେ ପାଖାପାଖି 100 ଗ୍ରାମ ସୋରିଷ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଦେଖନ୍ତୁ, ମୁଁ ଦୁଇଟା ଆଳୁକୁ ଦୁଇ ଦୁଇ ଫାଳ କରି କାଟି ନେଇଛି, ତାହାକୁ ଆଡ଼୍ କରିନେବା। ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ଯେ ପର୍ଯ୍ୟନ୍ତ ଆଳୁରେ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁରେ ଯେତେବେଳେ ହାଲକା ହାଲକା କଲର୍ ଆସିଯିବ, ଆଳୁକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁରେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆଳୁକୁ କାଢ଼ି ନେବା। ଆଳୁ ଫ୍ରାଏ କରିସାରିଲା ପରେ ବଳିଥିବା ତେଲରେ ବର୍ତ୍ତମାନ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ନେଇଛି 3ରୁ 4ଟି ତେଜପତ୍ର, ଗୋଟିଏ ବଡ଼ ଅଳେଇଚ, ଗୋଟିଏ ଛୋଟ ଅଳେଇଚ ଓ ତିନୋଟି ଲବଙ୍ଗ। ଏତିକି ମସଲାକୁ ହିଁ ଆମେ ଫ୍ରାଏ କରିବା। ଗୋଟା ମସଲା ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଏଥିରେ ବର୍ତ୍ତମାନ ଆଡ଼୍ କରିବା 200 ଗ୍ରାମ ପିଆଜ। ପାଖାପାଖି 750 ଗ୍ରାମ ଚିକେନ୍ ପାଇଁ ମୁଁ 200 ଗ୍ରାମ ପିଆଜ କଟା ନେଇଛି। ପିଆଜକୁ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବରେ ଭାଜି ହୋଇଗଲାଣି, ବଢ଼ିଆ ସେ କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଲଙ୍କାଗୁଣ୍ଡ। ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି ଆଉ ଗୋଟେ ଚାମଚ ରାଗବାଲା ଲଙ୍କାଗୁଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ଲଙ୍କାଗୁଣ୍ଡ ନାହିଁ, ଆପଣ ସ୍କିପ୍ କରିପାରିବେ। ଆଉ ଲଙ୍କାଗୁଣ୍ଡକୁ ଆପଣ ଆପଣଙ୍କ ରାଗ ଖାଇବା ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ବାଟିକି ରଖିଥିବା ମସଲା। ଭଲ ଭାବରେ ମସଲାକୁ କଷିବା। ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁନି, କାରଣ ମୁଁ ସଫିସିଏଣ୍ଟ ହଳଦୀ ଗୁଣ୍ଡ ଚିକେନ୍ ମେରିନେସନ୍ ଟାଇମ୍ରେ ଆଡ଼୍ କରିଥିଲି। ଏବେ ଏଥିରେ ଆଡ଼୍ କରିବା 2 ଚାମଚ ଧନିଆ ଗୁଣ୍ଡ ଓ ଗୋଟେ ଚାମଚ ଜିରା ଗୁଣ୍ଡ। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା ଓ ମସଲାକୁ ତେଲରୁ ସେପାରେଟ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲା କଷିବାଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍, ବିଲକୁଲ ବି ହରବର ହେବାନି। ଭଲ ଭାବରେ କଷି ନେବା। ଦେଖନ୍ତୁ, କିଛି ସମୟ ଭଲ ଭାବରେ କଷିଲା ପରେ ମସଲା ବଢ଼ିଆ ସେ କଷି ହୋଇଯାଇଛି ଓ ତେଲ ମଧ୍ୟ ମସଲାରୁ ସେପାରେଟ୍ ହୋଇଯାଇଛି। ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିବା ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍। ଚିକେନ୍ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଥିରେ ବିଲକୁଲ ବି ଲୁଣ ଆଡ଼୍ କରୁନି, କାରଣ ମୁଁ ମେରିନେସନ୍ ଟାଇମ୍ରେ ଭଲ ଭାବରେ ଲୁଣ ଆଡ଼୍ କରିଦେଇଥିଲି। ଆପଣଙ୍କୁ ଯଦି କମ୍ ଲାଗେ, ଏହି ଷ୍ଟେଜ୍ରେ ଆପଣ ଲୁଣ ଆଡ଼୍ କରିପାରିବେ। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା ଓ ଗୋଟିଏ ଲିଡ୍ କଭର୍ କରିକି 5 ମିନିଟ୍ ଯାଏଁ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ଲିଡ୍କୁ କାଢ଼ିନେବା ଓ ଚେକ୍ କରିନେବା। ଦେଖନ୍ତୁ, ଚିକେନରୁ କେତେ ପାଣି ରିଲିଜ୍ ହୋଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ପାଖାପାଖି 15 ମିନିଟ୍ ଚିକେନକୁ କଷି ନେବା। ଲିଡ୍କୁ କଭର୍ କରୁଥିବା ଓ ମଝି ମଝିରେ ଘାଣ୍ଟୁଥିବା। ଯେପର୍ଯ୍ୟନ୍ତ ଚିକେନର ପାଣି ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଚିକେନକୁ ଭଲ ଭାବରେ କଷି ନେବା। ପାଖାପାଖି 15 ମିନିଟ୍ ସମୟ ଲାଗିବ। ପାଖାପାଖି 15 ମିନିଟ୍ କଷିବା ପରେ ଦେଖନ୍ତୁ, ଚିକେନର ପାଣି ପୁରା ଶୁଖିଗଲାଣି। ବର୍ତ୍ତମାନ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଓ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଗୋଟେ ଲିଡ୍ କଭର୍ କରିନେବା ଓ ଫୁଟିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ମୁଁ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି।
ଆପଣଙ୍କର ଚିକେନ୍ ତରକାରୀ ସିଝିବା ପାଇଁ ବେଶୀ କିମ୍ବା କମ୍ ସମୟ ମଧ୍ୟ ଲାଗିପାରେ, କାରଣ ଆପଣଙ୍କର ଚିକେନ୍ ସାଇଜ୍ ଉପରେ ତାହା ଡିପେଣ୍ଡ କରେ। ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ହୋଇଗଲାଣି। ବଢ଼ିଆ ସେ ଚିକେନ୍ ମଧ୍ୟ ସିଝିଗଲାଣି। ଏବେ ଏଥିରେ ଆଡ଼୍ କରିବା କିଛି ଧନିଆ ପତ୍ର। ଦେଖନ୍ତୁ, ବହୁତ ହି ସୁଆଦିଆ, ବହୁତ ହି ଟେଷ୍ଟି ଦେଶୀ ଷ୍ଟାଇଲ୍ କୁକୁଡ଼ା ମାଂସ ତରକାରୀ ବା ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଥରେ ବନେଇକି ଦେଖନ୍ତୁ। କେମିତି ଲାଗିଲା ମୋତେ ମତାମତ ଦେଇ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ନମସ୍କାର।